ତ ଯିବା ଏବେ ଆମେ ପୂଜା କରିବା ପାଇଁ, ପୂଜା କରିବା। ଠିକ୍ ଅଛି, ନେଇଗଲା। ଗୁଡ଼ାକ ମୁଁ ଏବେ ଉଠେଇନି, ନଳି ଗୁଡ଼ାକ ମୋ ମା ଶୁଖେଇବା ପାଇଁ ଦେଇଥିଲେ। Friends, welcome back to my YouTube channel. ମୁଁ ଶିବାନୀ। I Hope ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ ମୁଁ ସଜବାଜ ହେଇକି ବାହାରିଛି। ଆକ୍ଚୁଆଲି ଆମେ ଯାଉଛେ, ଆମ ଗାଁରେ ଏଇଠି ପୂଜା ହେଉଛି, ଯାଉଛେ ପୂଜା କରିବା ପାଇଁ। ତ ଯାଉଛେ ଏବେ ପୂଜା କରିବା ପାଇଁ ଆମେ। ଆଉ ଆପଣମାନଙ୍କୁ ତ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇଥିଲି ଯେଉଁ ଆମର ଏଠି ଘଟ ଉଠୁଥିଲା। ତ ଆଜି ପୂଜା ହେଉଛି, ଆମେ ଆସିଛୁ ଆଜି ପୂଜା କରିବା ପାଇଁ। ମୁଁ ଆସିଛି, ମୋ ମା ଆଉ ମୋ ସାଙ୍ଗ ସେମାନେ ଯାଉଛନ୍ତି ଆଗ, ମୁଁ ତାଙ୍କଠୁ ଟିକେ ପଛରେ ଅଛି। ଯାଉଛି ତାଙ୍କୁ ବି ଦେଖେଇବି। ତ ଯିବା ଏବେ ଆମେ ପୂଜା କରିବା ପାଇଁ, ପୂଜା କରିବା। ଠିକ୍ ଅଛି, ନେଇଗଲା। ଏବେ ଯିବା, ପାଖକୁ ପହଞ୍ଚି ଆସିଲେ। ଦେଖନ୍ତୁ ସମସ୍ତେ କେମିତି ଛିଡ଼ା ହେଇଛନ୍ତି, ମୋ ମା ବସି ଯାଇଛି ଆସିକି।
ଏ ମୋବାଇଲଟା।
ମୋ ସାଙ୍ଗ ପଳେଇଲା, ଏବେ ମୁଁ ଟିକେ ବସିଯାଇଛି। ଏବେ ଆମେ ଯିବା ପୂଜା କରିବା। ଆକ୍ଚୁଆଲି
ବ୍ରହ୍ମାଣେ ପ୍ରମୁଖା ପରାମର୍ଶै ଶତୈ ତଥାତ୍ରୈ ତ୍ରୈବଦାରୁଣै ତ୍ରୟର୍ଦ୍ଧାମବଦ୍ଭୂୟ ସର୍ବ।
ତ ଫ୍ରେଣ୍ଡ, ଏବେ ଆମେ ପୂଜା କରିକି ପଳେଇ ଆସିଲୁଣି। ଏବେ ଆମେ ଘରକୁ ଯାଉଛେ। ସୋ ଫ୍ରେଣ୍ଡ, ଏବେ ମୁଁ ଘରକୁ ପହଞ୍ଚିଗଲି। ସିଏ ବି ଏବେ ତା ଘରକୁ ଯାଉଛି। ଆଉ ପୂଜା ସାରିକି ପଳେଇ ଆସିଲେ। ଆମ ଏବେ ଇଣ୍ଡିଆ ଗେଟ୍ ଖୋଲିଦେବା ଆଉ ଭିତରକୁ ଚାଲିଯିବା।
No, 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 no.
ଆକ୍ଚୁଆଲି ସେଠି ପୂଜା ଚାଲିଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭଲସେ ସେଠି ଦେଖେଇ ପାରିଲିନି। ଆଉ ହେଲେ ବି ଆଉ ଥରେ ପୂଜା ମଝିରେ ଆଜି ତ ଦିନସାରା ପୂଜା ହେବ, ଆଉ ଥରେ ଗଲେ କେତେବେଳେ ଆପଣମାନଙ୍କୁ ଦେଖେଇଦେବି। ତ ଏବେ ମୁଁ ପହଞ୍ଚିଗଲି ଘରେ, ମା ବି ପଳେଇ ଆଇଲେ। ମୁଁ ଏବେ ପୂଜା କରିକି ପଳେଇ ଆସିଛି, ଘରେ ବି ପହଞ୍ଚି ଗଲିଣି। ଆଜି ଲାଗୁଛି ବର୍ଷା ହେଇଯିବ, ମେଘଟା ବହୁତ ଉଠେଇଛି, ତ ଦେଖାଯାଉ କ'ଣ ହେଉଛି। ଆଉ ଜଣକୁ ଦେଖନ୍ତୁ ମିସ୍ତ୍ରୀ, ସେ ମୁହଁ ବି ଆମର ଇଏ କୂଅ। ଆଉ ଦେଖନ୍ତୁ ମୋ ଭଉଣୀକୁ କେମିତି ସେ ଟୁଲୁ ମେସିନ୍ ଠିକ୍ କରୁଛି। ତ ଦେଖିପାରୁଥିବେ ଆମ ଦୁଇଟା ଆମ ଘରର ମେନ୍ ସଦସ୍ୟ କହିଲେ ଚଳେ। ମୁଁ କହିଲି କେମିତି ଦେଖୁଛି। ଆକ୍ଚୁଆଲି ଆମେ ଆଜି ପୂଜା କରିବା ପାଇଁ ପଳେଇଥିଲେ, ତେଣୁକରି ତାଙ୍କରକୁ ବାନ୍ଧିକି ଯାଇଥିଲେ। ଆଉ ବାନ୍ଧିକି ଯାଇନଥିଲେ, ମାନେ ପଳେଇ ଆସିଲେ, ତାଙ୍କକୁ ବାନ୍ଧି ଦିଆହେଇଛି। ମୁଁ କହିଲି ବହୁତ ରାଗିଟା କହିଲେ ମୋତେ ବି ରାଗି ଯାଉଛି, ସେ ବହୁତ ରାଗି। ଆଉ ମାନେ ଏତେ ରାଗ ଆଉ କହିବାରେ ନାହିଁ। ମାନେ ତା ଡରରେ ସ୍ପେଶାଲି ଆମ ଘରକୁ ପିଲାମାନେ ଜମାରୁ ବି ଆସନ୍ତିନି, କାହିଁକିନା ଇଏ ସେମିତିଟା, ଯାହାକୁ ଦେଖିବ ମାନେ ମାରିବାକୁ ଗୋଡ଼େଇବ ବହୁତ ଇଏ। ଏବେ ବି ଦେଖ ମୋତେ କେମିତି ରାଗି ଯାଇଛି। ହ୍ୟାଲୋ, କେମିତି ରାଗରେ ଫଁ ଫଁ କରୁଛି। ତାକୁ ଛଡ଼ା ହୁଏନି, କାହିଁକିନା ଇଏ ପଳେଇ ଯାଏ ଇଆଡ଼େ ସିଆଡ଼େ, ସେଥିପାଇଁ ୟାକୁ ବାନ୍ଧି ଦିଆଯାଇଛି। ଗୋଟେ ଦେଖ, ବହୁତ ରାଗ, ବହୁତ ରାଗ। ମୁଁ କରିକି ଜଷ୍ଟ ଆସିକି ଘରେ ଟିକେ ହିଁ ବସିଥିଲେ, ଦେଖିପାରୁଥିବେ ଆମର କେମିତି ମେଘ ଉଠେଇଗଲାଣି। ମାନେ ଦ୍ୱିପହର ହେଲାକୁ ଏପଟେ ମେଘ ବର୍ଷା ହେଇଯାଉଛି। ତ ଦ୍ୱିପହର ହେଇଛି, ଏବେ ମେଘଟା ବହୁତ ଜୋରସେ ଉଠେଇଛି, ତ ତେଣୁକରି ଏବେ ବର୍ଷା ହେବ। ଆଉ ମୋ ମା କହିଲେ ମୋତେ ଲୁଗା ଗୁଡ଼ାକ ଉଠେଇବା ପାଇଁ, ତ ମୁଁ ଆସିଛି ଏବେ ଡ୍ରେସ୍ ଉଠେଇକି। ଗୋଟେ ବହୁତ ଜୋରସେ ବର୍ଷା ମାନେ ମେଘ ଉଠେଇଛି, ତେଣୁକରି ମୁଁ ଆସିଛି ଏବେ ଆଗ ମୋ ଭାଇମାନଙ୍କ ଡ୍ରେସ୍, ମୋ ଡ୍ରେସ୍ ଆଗ, ମୋ ଡ୍ରେସ୍ ବି ଶୁଖେଇନି। ହଁ, ବାପାଙ୍କର ଭାଇଙ୍କର ସବୁ ଡ୍ରେସ୍ ଉଠେଇ ସାରେ ତାପରେ ଆପଣମାନଙ୍କୁ ଦେଖେଇବି ମୁଁ ଆଉ କ'ଣ କ'ଣ କରୁଛି। ଏପଟେ ବହୁତ ହି ମାନେ ବର୍ଷାଟା ବହୁତ ହି ହଇରାଣ କରିଦେଉଛି। ସନ୍ଧ୍ୟା ମାନେ ସନ୍ଧ୍ୟା କ'ଣ ଦ୍ୱିପହର ହେଲା ବେଳକୁ ଚାଲି ଆସୁଛି ବର୍ଷା। ତ ଆଗ ସବୁ କାମ ସାରିଦେବା, ନହେଲେ ଡ୍ରେସ୍ ବି ଭିଜିବ। ତ ମୁଁ ଆସିଲି, ଉଠେଇକି ନେଇଗଲି। ଏବେ ଦେଖିବି ଘରେ କ'ଣ କ'ଣ କରୁଛନ୍ତି ଆଉ ମୋ ଭାଇ ଦି ଗଧ କ'ଣ କରୁଛନ୍ତି।
ଦୁଇ ଗଧ ନାହିଁ, ତିନି ଗଧ। ଆକ୍ଚୁଆଲି ମୋ ମାମୁଁଙ୍କର ପୁଅ ସିଏ, ମୋ ଭାଇ, ସିଏ ବି ଆସିଛି ଆମ ଘରକୁ। ମୁଁ ଆପଣମାନଙ୍କୁ ଦେଖେଇନି ତାକୁ, ସେ ବହୁତ ବିଛୁଆତିଟା। ତ ମୁଁ ଆଗ ଗେଟ୍ଟା ମାରିଦିଏ, ଆମ ଇଣ୍ଡିଆ ଗେଟ୍। ତ ସେ ବହୁତ ବିଛୁଆତିଟା, ଆଉ ସିଏ ଏବେ କିସ କରୁଥିବ କେଜାଣି। ଘରଟା ଆଜି କେମିତି କେମିତି କରୁଛି। ଆଉ ମୁଁ ଆସିଛି ଏବେ ଭୋଗ ଦେବା ପାଇଁ ମୋ ଦିଦିଙ୍କ ଘରକୁ। ଦେଖିବା ସେମାନେ କିସ କରୁଛନ୍ତି ଘରେ। ତାଙ୍କର ଏବେ ଚାଲିଛି ମୁଢ଼ି ଖାଇବା। ଆଉ ଭୋଗ ନିଅ।
ଦୌଡ଼ି ଦୌଡ଼ି ଏଇଟା ସବୁ ଉଠେଇଲି।
ଭୋଗ ଦେଇକି ପଳେଇ ଆଇଲି। ଏବେ ମୁଁ ବି ଭୋଗ ଖାଇନି, ଖାଇବି। ଆଉ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ଖାଇନି, ଆଉ ସକାଳୁ ଯେହେତୁ ପୂଜା କରିବା ପାଇଁ ଯାଇଥିଲି, ତ କିଛି ବି ଖାଇନି। ମୁଁ କ'ଣ କ'ଣ ଖାଉଛି ଦେଖନ୍ତୁ। ଆଜି ଆମର ସାଧା ତରକାରୀ ହେଇଛି, କାହିଁକିନା ଆମର ଗାଁରେ ପୂଜା ଚାଲିଛି। ଆମର ଆଜି ହେଇଛି ଡାଲମା। ସାରେ ଖାଇସାରିଲା ପରେ ଦେଖିବି ଆପଣଙ୍କୁ ଆଉ କ'ଣ କ'ଣ କରୁଛି। ଏମାନେ କିସ କରୁଛନ୍ତି, ମାନେ ମୋ ଭାଇମାନେ କିସ କରୁଛନ୍ତି ଦେଖିବି। ନାଗୁଛି କିଆଡ଼େ ଯିବି।
ଭିଡ଼ିଓ ବନେଇବା ଆସିଛି ତ।
ଏଗୁଡ଼ାକ ମୁଁ ଏବେ ଉଠେଇନି। ନଳି ଗୁଡ଼ାକ ମୋ ମା ଶୁଖେଇବା ପାଇଁ ଦେଇଥିଲେ, ତ ଶୁଖିଗଲାଣି ଆଉ ବେଳ ବି ହେଇଗଲାଣି ଉଠେଇବା ଟାଇମ୍, ତ ଉଠେଇଦେବା ଆଗ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିନି, ମାନେ ଏତେ ନଳି କ'ଣ ପାଇଁ ଶୁଖଣା ହେଇଯାଇଛି। ଆକ୍ଚୁଆଲି ଆମ ଘରେ ଦୋକାନ ଗୋଟିଏ ଅଛି, ତ ମୋ ବାପାଙ୍କର କାମ, ବାପା ଦୋକାନ ନେଇକି ଯାଆନ୍ତି। ଆମ ଘରେ ସବୁ ପ୍ରକାର ଭାଜା ଆଇଟମ୍ ବିକ୍ରି ହୁଏ, ନଳି, ବାଦାମ ଏମିତି ବାପା ଦୋକାନ ନେଇକି ଯାଆନ୍ତି। ତ ସେଥିପାଇଁ ଏଗୁଡ଼ାକ ଶୁଖାଣିଆ ହେଇଥିଲା ଖରାରେ, ତାପରେ ଛଣାଯିବ, ଛଣା ଗଲେ ବିକ୍ରି ପାଇଁ ଯିବ। ଶୁଖିଗଲାଣି ନଳି ଗୁଡ଼ାକ, ମୁଁ ଏବେ ଉଠେଇ ଦିଏ। ଉଠେଇ ସାରିଲା ପରେ ଆପଣଙ୍କୁ ଦେଖେଇବି ମୁଁ ଆଉ କ'ଣ କ'ଣ କରୁଛି। ତ ଯିବା, ଆଗ ମୁଁ ଉଠେଇ ସାରେ, ତାପରେ ଆପଣଙ୍କୁ ଦେଖିବି। ସୋ ଫ୍ରେଣ୍ଡ, ମୋର ସବୁ କାମ ଅଲରେଡ଼ି ମୋର ସରିଗଲାଣି, ଆଉ ଏବେ ମୁଁ ବୁଲୁଛି ଏପଟେ। 4ଟା ବି ହେଇଗଲାଣି, ତ ବୁଲୁଛି। ଆଉ କ'ଣ କ'ଣ କରୁଛି, ସ୍ପେଶାଲି ମୋ ଭାଇ, ଦୁଷ୍ଟ ଭାଇ କିସ କରୁଛି ଦେଖିବା। ମୋ ଭାଇ କିସ କରୁଛି? କିସ ଧରୁଛୁ ବେ? ମା ଦେଇ, ମୁଁ କିସ କରିବି?
No, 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 no.
ଖୋଲିଦେବି କହ, କିସ କରିବି?
ଦେଖାଉନି।
ଦେଖାଯାଉନି। ଭାଇ ତାର ଭୋଗ ଧରିଛି। ଆଜି ଆମର ପୂଜା ଗଲା, ତ ଭୋଗ ଖାଉଛୁ। ଦେଖନ୍ତୁ, ଆମର ଏଠି 4ଟା ବେଳକୁ ବସିଛନ୍ତି କେମିତି। ଭାଇ ଅଛି ତ ଏପଟେ ଲାଇଟିଂ ବି ବହୁତ ଲାଇଟିଂ କମିଗଲାଣି। ତ ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କେମିତି ଲାଗିଛି ନିହାତି ଭାବରେ କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ରଖୁଛି। ଜୟ ଜଗନ୍ନାଥ, ବାଏ ବାଏ।